ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଗାଁ ମୁଣ୍ଡରେ ଥିବା ରୋଡ଼ ଉପରେ ଅଛି। ଇଏ ହେଉଛି ଅଭିମାନପୁର ଆଉ ଆମ ଢେଙ୍କାନାଳ ଲାଗିଛି। ସାଙ୍ଗ ଦେଖନ୍ତୁ, ଏ ଯେଉଁ ରୋଡ଼ ହେଇଛି, ଦେଖନ୍ତୁ ଦୁଇ ପାର୍ଶ୍ୱ ଆପଣ ଟିକେ ଭଲକି ଲକ୍ଷ୍ୟ ରଖନ୍ତୁ। ଦେଖ ସାଙ୍ଗମାନେ, କାରଣ ବିଶ୍ୱାସ କରିନି, ଏଇଠି ମିନିମମ୍ କୃଷ୍ଣଚୂଡ଼ା, ରାଧାଚୂଡ଼ା ଆଉ ଜାମୁକୋଳି ମିଶିକି ଟୋଟାଲ। ଦେଖନ୍ତୁ, ଇଏ ହେଉଛି ବାହାପୁର ପଟ ରୋଡ଼ଟା। ଦେଖନ୍ତୁ ସାଙ୍ଗମାନେ, ମିନିମମ୍ 5000 ଗଛ ଥିଲା। ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ରୋଡ଼ କରିବା ବାହାନାରେ ସବୁ ଗଛପତ୍ର ହାଣି ଦେଇଛି। କିନ୍ତୁ ଗଛ ଗୋଟେ 2 ବର୍ଷ ହେଲା ଗଛ ହାଣିଲା, 3 ବର୍ଷ ହେଲା, କିନ୍ତୁ ଗଛ ଗୋଟେ ଲଗେଇବା ନା ମାନେ ଏଇଟା ପ୍ରଚଣ୍ଡ ଖରା ହେଉଛି। ଯେତେବେଳେ ଗଛ ଥିଲା, ପୁରା ଛାଇ ପୁରା ଇମୋସନ୍ ହେଉଥିଲା, ଲୋକ ବିନ୍ଦାସରେ ଯାଉଥିଲେ ଆଉ ବାଟ ବେଲା ଆସିକି ଗଛ ମୂଳରେ ରେଷ୍ଟ ନେଉଥିଲେ। ମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରୋଡ଼। ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ତ ଗଛ କାଟିଦେଲା, କିନ୍ତୁ ଗଛ ଗୋଟେ ଲଗେଇବା ନାଁ ଦେଉନି। ସେଇଥିପାଇଁ ଦିନକୁ ଦିନ ଖରା ବି ବଢ଼ି ଚାଲିଛି। ସାଙ୍ଗ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରୋଡ଼। ବର୍ତ୍ତମାନ ଆମ ଗାଁକୁ ବର୍ତ୍ତମାନ ଯାଉଛି। ଇଏ ହେଉଛି ଫିଲ୍ଡ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛ ଅଛି, ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ ଅଛି ଏଠି। ଜଣେ ଭାଇ ଦେଖନ୍ତୁ ଗାଡ଼ି ଥୋଇଛନ୍ତି କେଉଁଠି। ଦେଖନ୍ତୁ, ଗାଡ଼ି ଥୋଇ ଆସିକି ବର୍ତ୍ତମାନ ଆମ୍ବ ଗୋଟଉଛନ୍ତି ଏଠି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଫିଲ୍ଡ, ମାନେ ଏଇଠୁ ଏଇଥିରେ ମିନିମମ୍ ଥିଲା 50ଟା ଥିଲା ଆମ୍ବ ଗଛ। ବହୁତ ବଡ଼ ଆମ୍ବ ଗଛ ଥିଲା। କିନ୍ତୁ 3 ବର୍ଷ ତଳେ ଗୋଟେ ବଡ଼ କାଳବୈଶାଖୀ ମେଘ ପବନରେ ସବୁ ଗଛ, ପ୍ରାୟ 10-12ଟା ଗଛ ଉପୁଡ଼ି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବର ଗଛ। ହଁ, ଦେଖନ୍ତୁ କେତେ ବଡ଼ ବର ଗଛଟେ ହେଇଛି। କେତେ ବଡ଼, କେତେ ଓହଳ ତ ହେଇଛି ଏଇଠି। ସାଙ୍ଗ ଦେଖନ୍ତୁ, କେତେ ଓହଳ ଏଇ ଗଛଟାରେ। ଦେଖନ୍ତୁ ଟିକେ, ମାନେ ଗଛଟା ଯେଇଟେ ମାନେ ହେତିକି ଓହଳ ଆଗରେ ବାହାରିବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ କାଜି ଫିଲ୍ଡ। ମୁଁ ଆପଣଙ୍କୁ ଦେଖିବାର କାରଣ ହେଉଛି କି ସାଙ୍ଗମାନେ, ଗଛ ଯେଉଁ 10-12ଟା ଗଛ ଭାଙ୍ଗି ଯାଇଛି, ସେଇ ଗଛ ତ ଆମେ ଆଉ କରିପାରିବାନି। କାରଣ କେଉଁ ମହାନ ପୁରୁଷ ଗଛ ଲଗେଇଥିଲେ ଯେ ସେଇ ଗଛ ଆମେ ତାର ଫଳ ବି ଖାଉଛେ। ଦେଖନ୍ତୁ, ଇଏ ଗୋଟେ ବଡ଼ ଆମ୍ବ ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ବୃହତ ଆମ୍ବ ଗଛ। ସାଙ୍ଗମାନେ, ଏଇଟା କେତେ ବର୍ଷ ଗଛ ଆମେ ତା ହିସାବ ଜାଣିନୁ, କାରଣ ଆମ ବାପାମାନେ କହୁଛନ୍ତି ଏଇ ଗଛ ସେମାନେ ବି ଯେତେ ଆସିଲେ ଗାଁକୁ ତାଙ୍କ ଆଗରୁ ହେଇଛି। ମାନେ କେତେ ବଡ଼ ଆମ୍ବ ଗଛ, ମିନିମମ୍ 100-150 ବର୍ଷର ଗଛ ଏଟା। ତାହେଲେ ଏମିତି ଆମ ଗାଁ ତୋଟାରେ ସବୁ ମାନେ କେତେ 25-30ଟା ଆମ୍ବ ଗଛ ଅଛି, ଆହୁରି କେତେ ଗଛ ବର୍ତ୍ତମାନ ଯାଇଛି। ସାଙ୍ଗମାନେ, ଗଛ ଭାଙ୍ଗୁ ସତ, ଯଦି ଗଛ ଯଦି ଆମେ ଲଗାନ୍ତେ ଆଉ ଏତେ ଗରମ ବି ହୁଅନ୍ତାନି। ସାଙ୍ଗ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗଛ ଆପଣଙ୍କୁ ଦେଖାଉଛି ମୁଁ। ଦେଖ ସାଙ୍ଗମାନେ, ଇଏ ହେଉଛି ଗୋଟେ ଗଛ। ଦେଖନ୍ତୁ କେତେ ମୋଟାଟା ଗଛ। ଇଏ କେତେ ବର୍ଷ ଗଛ ସେଇଟା ବି କହିହେବନି। ସବୁ ଗଛ ପ୍ରାୟ ଏମିତିଆ ଗଛ ବଡ଼ ଗଛ ହେଇଛି, ସବୁଗୁଡ଼ା ପ୍ରାୟ 100-200 ବର୍ଷ ଗଛ। ଆଉ ଆମେ ଲଗେଇଲେ ବି ଏମିତିଆ ଗଛ ହେବ କି ନା ସିଓର ନାହିଁ। କାରଣ ବର୍ତ୍ତମାନ ଯେଉଁ ଚାରା ମିଳୁଛି ସବୁ ତ 20 ବର୍ଷ ହାଇ ନହେଲେ 30 ବର୍ଷ ଆୟୁଷ। ସାଙ୍ଗମାନେ, ଯଦି ଆମ୍ବ ଗଛ ଆପଣ ଲଗେଇପାରିବେ ତାହେଲେ ଏ ମୁଁ କଥା କିନ୍ତୁ ଏଇଟା ବର ଗଛ କେତେ ଲଗାନ୍ତୁ। ଅତି ସେ ପ୍ରତି ଗାଁରେ ଯଦି ଏମିତିଆ 30-40ଟା ଉପରେ ବର ଗଛ ରହିବ ନା, ମାନେ ଗାଁକୁ ସେ କେତେ ଅମ୍ଳଜାନ ଯୋଗେଇବ। ଏଇ ଗଛଟା ମିନିମମ୍ ଗାଁ ଲୋକଙ୍କୁ କେତେ ଅମ୍ଳଜାନ ଯୋଗାଉଥିବ ଆପଣ ଯଦି ତାର ଆମେ ତା ହିସାବ ଜାଣିନୁ। ଯଦି ବୈଜ୍ଞାନିକ ଦେଖାଯାଏ, ମିନିମମ୍ ଏଇ ଗଛଟା 200-300 ଲୋକକୁ ଅମ୍ଳଜାନ ଯୋଗାଉଥିବ। ଦେଖ ସେମାନେ କେତେ ବଡ଼ ଗଛଟେ। ଦେଖନ୍ତୁ, ଗାଁ ଏଇଟା ହେଉଛି ଫିଲ୍ଡ, ଏସବୁ ଆମ୍ବ ଫିଲ୍ଡ। ମାନେ ଆହୁରି ଗୋଟେ କାରଣ ହେଉଛି ଗରମ ହେବାର କାରଣ କ'ଣ କି, ଆମେ ତ ଏକରେ ଗଛ ଲଗାଉନି, ତାପରେ ବି ସବୁ ଗଛ କାଟି ଦେଉଛେ। ତାପରେ ବର୍ତ୍ତମାନ ପ୍ରତି ଘରେ ଏସିର ବ୍ୟବହାର ପ୍ରବଳ ହେଲାଣି। ମାନେ ପ୍ରତି ଘରେ ଗୋଟେରୁ ଅଧିକା, ମାନେ କାହା ଘରେ 2ଟା, କାହା 3ଟା ଏସି। ଏସି ପବନ ଥଣ୍ଡା ଲାଗୁଛି, କିନ୍ତୁ ଏସି ପଛପଟୁ ଯେଉଁ ବାହାରୁଛି ଏୟାରଟା, ଯଦି ହେଟାକୁ ଆପଣ ତା ଆଗେ ତା ପଛ ଠିଆ ହେବେ ନୁହଁ, କେ ଲାଗିବା ହିଁ ନାହିଁ। ଯଦି କମ୍ପାନୀ ଯଦି ବଏଲର, ମାନେ ବଏଲର ମେସିନ୍ ଏମିତି ସେ ହେଇତି ପା ତାକୁ କରୁଛି।
ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ ଭିତରେ ଥିବା ଗୋଟେ ବରକୋଳି ଗଛ, କେତେ ସୁନ୍ଦର ଦେଖାଯାଉଛି। ଦେଖ ସାଙ୍ଗମାନେ, ଏ ବରକୋଳି ଗଛ, ତିନିଟା ଗଛ ଦେଖନ୍ତୁ କେତେ ଛାଇ କରୁଛି। ହିସାବ କରନ୍ତୁ, ଏମିତିଆ ଗଛ ଗାଁରେ ରହିବ 100 200, ତାହେଲେ ଗାଁ ପୁରା ମାନେ ଛାଇମୟ ହେଇଯିବ, ଆଉ ଟୋଟାଲି ଗାଁରେ ଗରମ ବି ହେବନି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଦ୍ୱାରା ଅନୁରୋଧ କରୁଛି କି କିଛି ନହେଲେ ଆଟଲିଷ୍ଟ ଗୋଟେ ହେଉନା କାହିଁକି ଗଛ ଲଗାନ୍ତୁ, ଯାହାଫଳରେ କି ଆମ ପରପିଢ଼ି ଆଉ ପ୍ରୋବ୍ଲେମ୍ ନ ପଡ଼ିବେ। ଆଉ ଆମେ ଆଉ ଆଜି ଆପଣ କହୁଛନ୍ତି ଏସି ବ୍ୟବହାର କରୁଛନ୍ତି, ବର୍ତ୍ତମାନ 44 ଡିଗ୍ରୀ ବର୍ତ୍ତମାନ ଗରମ ହେଉଛି। ଯେତେବେଳେ 44 ଡିଗ୍ରୀ ପ୍ଲସ୍ ହେଇଯିବ, ଆଉ ଏସି ବି କାମ କରିବନି। ସେତେବେଳେ ଆପଣ କ'ଣ କରିବେ ସାଙ୍ଗମାନେ? ଯେତେବେଳେ ଏସି କାମ ନ କରିବ, ସେତେବେଳେ ଆମେ ପୁଣି ଦେଖିବା ଗଛ। ବର୍ତ୍ତମାନ ବି ସମୟ ଅଛି, ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଏସି ବ୍ୟବହାର ନ କରିକି ଯେମିତି ଅତି ହାଇଏଷ୍ଟରେ ଗୋଟେ ଗଛ ନାହିଁ ଟାକୁଆ ପକେଇ ଗଛ ଲଗାନ୍ତୁ। ଆଉ ହାଇବ୍ରିଡ଼ ଗଛ ହେଲେ ହେବନି, କାରଣ ଏ ଗଛ ଅତି ହାଇଏଷ୍ଟରେ 20ରୁ 30 ବର୍ଷ। ଟାକୁଆ ଗଛ ଗୋଟେ ଲଗାନ୍ତୁ, ନହେଲେ ବରଗଛ ଆଟଲିଷ୍ଟ ଗାଁରେ 20 30ଟା ଲଗାନ୍ତୁ। ଦେଖିବେ ଗାଁରେ ଆଉ ଆପଣ ଗାଁରେ ଏତେ ଗରମ ହେବନି, ଆପଣ ବିନ୍ଦାସ ରହିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।